ବଡ଼ ଖୁସି ଖବର ଆସିଗଲା। ଏଇ ସେପ୍ଟେମ୍ବର ମାସ 8 ତାରିଖରେ 2000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। କେଉଁମାନେ ପାଇବେ, ଏ ନେଇ ଏବେ ଏକ ବଡ଼ ଅପଡେଟ୍ ଆସିଗଲା। ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। କାଳିଆ ଯୋଜନାକୁ ବନ୍ଦ କରିକି ଆମ ନୂଆ ସରକାର ଆରମ୍ଭ କରିଥିଲେ କଣ? ସିଏମ କିଷାନ ଯୋଜନା। ତେବେ ସିଏମ କିଷାନ ଯୋଜନାରେ 8 ତାରିଖରେ ରହିଛି ନୂଆଖାଇ, ଆଉ ଏଇ ଅବସରରେ ଆପଣଙ୍କୁ ମିଳିବ 2000 ଟଙ୍କା। ସବୁଠୁ ବଡ କଥା, କେଉଁମାନଙ୍କୁ ମିଳିବ, କଣ ରହିଛି ଅପଡେଟ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଦେଖନ୍ତୁ, ମାନେ ନୂଆ ଅପଡେଟ ଆସିଗଲା ନୂଆଖାଇରେ ସିଏମ କିଷାନ, ଯାହାକି ସମ୍ବାଦ ନ୍ୟୁଜରେ ମଧ୍ୟ ଅପଡେଟ ଆସିଯାଇଛି। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ କିଷାନ ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଜାଣିପାରିଲେ, କନଫର୍ମ ଆସିବ। କେଉଁମାନଙ୍କୁ ଆସିବ ନିହାତି ଭାବୁଥିବେ, ତାହା ନେଇ ମଧ୍ୟ ଅପଡେଟ ରହିଛି, ମୁଁ ଆପଣଙ୍କୁ ଜଣେଇବି। ତେବେ ଏଇ ସ୍କିମ୍ ବିଷୟରେ ଅଧିକ ଇନଫର୍ମେସନ ଜାଣିବା ପାଇଁ, ଲିଷ୍ଟ ଦେଖିବା ପାଇଁ ଲିଙ୍କ ଦେଇଦେବି ମୁଁ ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ। ତେବେ କାଳିଆ ଯୋଜନାରେ ଯେଉଁ ଚାଷୀମାନଙ୍କୁ ମିଳୁଥିଲା, ଭୂମିହୀନ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଇଏ ସମସ୍ତ ମିଳୁଥିଲା। ଠିକ ସେମିତି ସିଏମ କିଷାନ ଯୋଜନାରେ ମଧ୍ୟ ଆପଣ ସମସ୍ତଙ୍କୁ ବି ଟଙ୍କା ମିଳିବ। ତା ଛଡା ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ବାଦ ପଡୁଛନ୍ତି, ସିଏ ବି ଟଙ୍କା ପାଇବେ। ଦେଖନ୍ତୁ, ଆଉ ଏକ ଅପଡେଟ ରହିଛି। ସର୍ବେକ୍ଷଣ ଆଧାରରେ ଚାଷୀମାନେ ସିଏମ କିଷାନ ତଥା ଅନ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ହାର ପାଇବେ। ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇ ଦିନ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ପିଏମ କିଷାନରୁ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ଚାଷୀ ଏହା ଦ୍ୱାରା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ମଧ୍ୟ କହିଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିବେ ବୋଲି ନିଷ୍ପତ୍ତି ହୋଇଛି। ମାନେ ବହୁତ ଲୋକ ସିଏମ ଯୋଉ ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପ୍ଲାଏ କରିଥିବେ, କାହାକୁ ଗୋଟେ କିସ୍ତି ମିଳିଛି, ଆଉ କାହାକୁ ମିଳିନି। ତେବେ ସେଠୁ ମଧ୍ୟ ଲିଷ୍ଟ ଆସିକି ଯେଉଁମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଳୁଥିଲା, ସେମାନେ ମଧ୍ୟ ସିଏମ କିଷାନ ଯୋଜନା ପାଇବେ। ତା ଛଡା ଯେଉଁମାନେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ଲିଷ୍ଟରେ ନାମ ଅଛି, କିଛି ଲୋକ ମଧ୍ୟ କାଳିଆ ଯୋଜନା ପାଇଥିବେ ଆଉ ସେମାନେ ପାଇନାହାନ୍ତି, ସେମାନଙ୍କୁ ବି ମଧ୍ୟ ମିଳିବ। ତ ଯେମିତି କହିଲି, ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଚେକ୍ କରିଦେବେ। ଯାହାକି ଖୁସି ଖବର, ସୁଭଦ୍ରା ଟଙ୍କା ତ 17 ତାରିଖରେ ଆସିବ, ତା ପୂର୍ବରୁ ମଧ୍ୟ ଇଏ 8 ତାରିଖରେ ମଧ୍ୟ 2000 ଟଙ୍କା ମିଳିଯିବ। ତେବେ ଆପଣମାନେ ଜାଣିଲେ ନିହାତି ସେୟାର କରିକି ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ମାନଙ୍କୁ ଜଣାଇ ଦିଅନ୍ତୁ।